ପ୍ରବଣ ଅଞ୍ଚଳରେ ଗରୀବ ଆଦିବାସୀଙ୍କ ହୃଦୟରେ ଯବାନ। ଆପଣ ଜାଣିଛନ୍ତି, ମାଲକାନଗିରି ଏକ ମାଓ ଅଧ୍ୟୁଷିତ ଅଞ୍ଚଳ। ହେଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ବିଏସ୍ଏଫ୍ ଦୀର୍ଘ ଦିନ ଧରି ଗୋଟିଏ ପଟେ ମାଓବାଦୀ ହିଂସାକାଣ୍ଡକୁ ପୂର୍ଣ୍ଣଚ୍ଛେଦ ପକାଇବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଜର କରିବାରେ ସଫଳ ହୋଇଛନ୍ତି। ପ୍ରତିବର୍ଷ ବିଏସ୍ଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଆୟୋଜନ କରି ଗ୍ରାମବାସୀଙ୍କୁ ଘରୋଇ ଉପକରଣ ଯେପରି ଶୀତ ବସ୍ତ୍ରଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ଖେଳ ସାମଗ୍ରୀ, ମନୋରଞ୍ଜନ ପାଇଁ ରେଡିଓ ଆଦି ପ୍ରଦାନ କରନ୍ତି। ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସହିତ ଅଞ୍ଚଳର ଯୁବକଙ୍କୁ ନେଇ ଏକ ଭଲିବଲ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରିଥିଲେ। ଏହି ଅବସରରେ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି, ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା, 88 ବାଟାଲିୟନ କମାଣ୍ଡାଣ୍ଟ ବିନୋଦ ସରିନଙ୍କ ସହ କମାଣ୍ଡାଣ୍ଟ ନରେନ୍ଦ୍ର ଉପସ୍ଥିତ ରହିଥିଲେ।
आज हम ये बड़ा पदर के इलाके में आए हुए हैं। यहाँ पे हमारा एक सीओबी है। सीओबी का मतलब है कंपनी ऑपरेटिंग बेस। यहाँ पे हमने आज सिविक एक्शन प्रोग्राम ऑर्गेनाइज किया है, सो कंडक्ट कर रहे हैं। इसका मेन मकसद जो है कि बीएसएफ गांव वालों से ज़मीनी स्तर पर जुड़ जाए, रूट लेवल पर जुड़ जाए और जो भी इनकी समस्याएं हैं उसका हम समाधान कर सके और इनके दिलों में सुरक्षा की भावना पैदा कर सके।
ଆଗାମୀ ଭବିଷ୍ୟତରେ ବିଚ୍ଛିନ୍ନ ଅଞ୍ଚଳର ସୁରକ୍ଷା ବଜାୟ ରଖିବା ସହ ମାନବିକତାର ସେବା ପାଇଁ ବିଏସ୍ଏଫ୍ ବାହିନୀ ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ବିଏସ୍ଏଫ୍ ବାହିନୀରେ ଯୋଗ ଦେବା ଲାଗି ସହଯୋଗ କରିବାକୁ ଶ୍ରୀ ବୁଡ଼ାକୋଟି ପ୍ରତିଶ୍ରୁତି ଦେଇଥିଲେ। ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।